ଆସନ୍ତାକାଲି 21 ତାରିଖ 11ଟା 30 ମିନିଟରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହାର ପ୍ରାକ୍ ପ୍ରସ୍ତୁତିରେ ବିରୋଧୀ ଦଳବାଲା ଯେଉଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ବା କରିବେ, ତାକୁ ସମ୍ମୁଖୀନ ହେବା ପାଇଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଆସନ୍ତାକାଲି 10ଟା 30 ମିନିଟରେ ଅନୁଷ୍ଠିତ ହେବ ଏବଂ ସେଥିରେ ରଣନୀତି ପ୍ରସ୍ତୁତ ହେବ, କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ, କିଭଳି ଭାବରେ ବିଧାନସଭାରେ ବିରୋଧୀ ଦଳକୁ ସମ୍ମୁଖୀନ ହେବ, ତାଙ୍କର ବିଭିନ୍ନ ସମସ୍ୟା ସମାଧାନ କରିବାରେ କେମିତି ସହଯୋଗ ମିଳିବ। ସର୍ବଦଳୀୟ ବୈଠକରେ ନୂଆ କିଛି ଆଡ଼୍ କରାହେଇନି। କେବଳ ବିରୋଧୀ ଦଳ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା ଯେ ତାଙ୍କର ଯେଉଁ ମଦର ଟଙ୍ଗରେ କହିବା ପାଇଁ ସୁଯୋଗ ଦେବା ପାଇଁ, ସେଥିପାଇଁ ସେ ତାଙ୍କର ପ୍ରସ୍ତାବ ମାନ୍ୟବର ନରସିଂହ ମିଶ୍ର ମହୋଦୟ ରଖିଥିଲେ ଏବଂ ତାପରେ ପଦକ୍ଷେପ ନେବା ପାଇଁ ସ୍ପିକର ସେଠି କଥା ରଖିଛନ୍ତି। ମାତୃଭାଷା, ଯିଏ ଯାହାର ମାତୃଭାଷା, ଆମର ଯେଉଁଟାକ ଆପ୍ରୁଭ୍ ଅଛି, ବିଧାନସଭାରେ ଯେଉଁ ଭାଷା ଆପ୍ରୁଭ୍ ଅଛି ସେଇ ଭାଷା। ଓଡ଼ିଶାରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ରହିବା ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶକୁ ପ୍ରଥମ ମୁଦ୍ଦା, ପ୍ରଥମ ପ୍ରାଧାନ୍ୟ ବିଜୁ ଜନତା ଦଳ ଦେଇଛି ଏବଂ ଏ ବିକାଶ ତୃଣମୂଳ ସ୍ତରରେ, ରୁରାଲ ଏରିଆରେ ହେଉ କିମ୍ବା ଅର୍ବାନ ଏରିଆରେ ହେଉ, ପ୍ରତ୍ୟେକ ବର୍ଗ ପାଖରେ କିଭଳି ବିକାଶ ପହଞ୍ଚି ପାରିବ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ଦୃଢ଼ ନେତୃତ୍ୱ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ମତାମତକୁ ପ୍ରାଧାନ୍ୟ ଦେଇ ଆସିଛି। ତେଣୁ ବିରୋଧୀ ଦଳ ଯେତେବେଳେ ଯେଉଁ ପ୍ରସଙ୍ଗ ଉଠାନ୍ତି, ଯେଉଁ ଆଙ୍ଗୁଳି ଉଠାନ୍ତି ଶାସକ ଦଳ ପ୍ରତି, ସେ କିଛି ଲୋକମାନଙ୍କ ପାଖରେ ପହଞ୍ଚେ ନାହିଁ। କାରଣ ଲୋକମାନେ ସିଧାସଳଖ ଭାବରେ ଶାସନ ବ୍ୟବସ୍ଥା ଭିତରେ ଉପକୃତ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ରଖିଛନ୍ତି।